20 ମିନିଟରେ ମୋବାଇଲରେ ହେବ 100% ଚାର୍ଜ। ଏଣିକି ଫୋନ୍ ଚାର୍ଜ କରିବା ପାଇଁ ଲାଗିବନି ଅଧିକ ସମୟ। ଖୁବ୍ କମ୍ ସମୟରେ ହୋଇପାରିବ ଫୁଲ୍ ଚାର୍ଜ। କାରଣ ଭାରତରେ ଲଞ୍ଚ ହେଲା ରେଡମି ନୋଟ୍ 13 5G series. ଏଥିରେ ସ୍ପିଡ୍ ଚାର୍ଜ ସହିତ ରହିଛି Quad camera. China smartphone brand Redmi ଭାରତରେ ଲଞ୍ଚ ହୋଇଛି। ରେଡମି ନୋଟ୍ 13 ସିରିଜ୍ ଲଞ୍ଚ ହୋଇଛି। ଏହି ଫୋନ୍କୁ ଫ୍ଲିପକାର୍ଟ ମାଧ୍ୟମରେ କିଣିପାରିବେ ୟୁଜର୍ସ। ଏହି ସିରିଜ୍ରେ କମ୍ପାନୀ ତିନୋଟି ସ୍ମାର୍ଟଫୋନ୍ ଲଞ୍ଚ କରିଛି। ଆଜି Redmi note 13, Redmi note 13 pro ଏବଂ Redmi note 13 pro plus launch ହୋଇଛି। ଟପ୍ ମଡେଲ କମ୍ପାନୀ 200 ଏମ୍ପିର ପ୍ରାଇମେରୀ କ୍ୟାମେରା ରହିଛି। ଏହି ସେଟ୍କୁ ଆଣ୍ଡ୍ରଏଡ୍ 13 ସହିତ ଲଞ୍ଚ କରାଯାଇଛି। ଏହି ସ୍ମାର୍ଟଫୋନ୍ର ସେଲ୍ ଆସନ୍ତା 10 ତାରିଖଠାରୁ ଆରମ୍ଭ ହେବ। ରେଡମି ସିରିଜ୍ ଦାମ। ରେଡମି ନୋଟ୍ 13 5Gକୁ ଥ୍ରୀ ଷ୍ଟୋରେଜ୍ ଭାରିଏଣ୍ଟରେ ଲଞ୍ଚ କରାଯାଇଛି। 6 128 GB 16,999, 8 2568 GB 18,999 ଏବଂ 12 256 GB 20,999 ଟଙ୍କା ରହିଛି। ଷ୍ଟୋରେଜ୍ ଅନୁସାରେ ଫୋନ୍ର ଦାମ ମଧ୍ୟ ଅଲଗା ରହିଛି। ବେସ୍ ମଡେଲ ସହିତ କମ୍ପାନୀ 1000 ଟଙ୍କାର ବ୍ୟାଙ୍କ ଡିସ୍କାଉଣ୍ଟ ଏବଂ ଏକ୍ସଚେଞ୍ଜ ଡିସ୍କାଉଣ୍ଟ ପ୍ରଦାନ କରୁଛି। ଅନ୍ୟପଟେ ରେଡମି ନୋଟ୍ 13 ପ୍ରୋ 5Gକୁ ମଧ୍ୟ କମ୍ପାନୀ ତିନୋଟି ଷ୍ଟୋରେଜରେ ବିଭକ୍ତ କରିଛି। ସିରିଏଲ ଷ୍ଟୋରେଜ ଅନୁସାରେ 33,999, 25,999 ଏବଂ 27,999 ଟଙ୍କା ରହିଛି। ସେହିଭଳି ଭାବରେ ରେଡମି ନୋଟ୍ 13 ପ୍ରୋ ପ୍ଲସ୍ 5Gର ଦାମ 29,999, 30,999 ଏବଂ 33,999 ଟଙ୍କା ରହିଛି। ପ୍ରୋ ପ୍ଲସ୍ ମୋବାଇଲର ସେଲ୍ 10 ଜାନୁଆରୀ ଠାରୁ ଆରମ୍ଭ ହେବ। ଏହି ଫୋନ୍ ଉପରେ 2000 ଟଙ୍କାର ଏକ୍ସଚେଞ୍ଜ ଏବଂ ବ୍ୟାଙ୍କ ଡିସ୍କାଉଣ୍ଟ ମଧ୍ୟ ରହିଛି। ତିନୋଟି ଫୋନ୍ରେ 16 ଏମ୍ପିର କ୍ୟାମେରା ଦେଇଛି କମ୍ପାନୀ। ରେଡମି ନୋଟ୍ 13 5Gରେ 5000 ଏମ୍ଏଏଚ୍ର ବ୍ୟାଟେରୀ, ପ୍ରୋ ମଡେଲରେ 5100 ଏମ୍ଏଏଚ୍ ଏବଂ ପ୍ରୋ ପ୍ଲସ୍ ମଡେଲରେ 5000 ଏମ୍ଏଏଚ୍ ବ୍ୟାଟେରୀ ରହିଛି। ରେଡମି ନୋଟ୍ 13 ପ୍ରୋ ପ୍ଲସ୍ରେ 120 ୱାଟ୍ର ଫାଷ୍ଟ ଚାର୍ଜ ରହିଛି। ଫଳରେ 19 ମିନିଟରେ 100% ଚାର୍ଜ ହେବ ଫୋନ୍। ଯାହାଫଳରେ 19 ମିନିଟରେ 100% ଚାର୍ଜ ହେବ ଫୋନ୍। ବ୍ୟୁରୋ ରିପୋର୍ଟ, ନିଳାଦ୍ରୀଶାୟ ମିଡିଆ ଲାଇଭ୍।